କ'ଣ କହିବେ, ଆଜି ଆସିଥିଲେ ଆପଣ ଏ ଜାଗାକୁ, ଏ ଯୋଉ ପୁଷ୍ପା ରାଇସ୍?
ନାଇଁ, ବହୁତ ସୁନ୍ଦର। ମୁଁ ବା କହୁଥିଲି ସେଇ class ସେଇଠି, ଆମେ ଯେତେବେଳେ ଏଇ ବାଟକୁ ଆସିବ, କେବଳ ଆଶା କରିପାରିବ ଏଡ଼େ ବଡ଼ ଜିନିଷ ଆ ଭିତରେ ଅଛି ବୋଲି, ବାହାରୁ କିଛି ଜଣାପଡ଼େ? ସେମିତି ଗୋଟେ ଲୋକଟାକୁ ଦେଖିଦେଲେ କ'ଣ ଭାବିବ, ତା ମୁଣ୍ଡରେ କ'ଣ ଗୁଣ ଅଛି ସବୁ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି କ'ଣ ନା, ଯେମିତି ମାଟି ଖୋଳି ଗଲା ପରେ ତା ଭିତରେ କେତେ ରତ୍ନ କ'ଣ ଅଛି, ସେମିତି ଗୋଟେ ଲୋକଟା ଅନେଇ ଦେଇକିରି କହିଦିଅ ନା ଯେଟା ଖରାପ ଲୋକଟା କି ଭଲ ଲୋକଟା। ତା ଭିତରେ କ'ଣ ଅଛି ସେଗୁଡ଼ାକୁ ବୁଝିବା ନ ବୁଝିବା ଯାଏ ଖାଲି ଲୋକଙ୍କୁ ଖରାପ ଲୋକ ଭଲ ଲୋକ କହିକି ଲାଭ ନାହିଁ, କି ନିଜକୁ ବି ସେୟା କହିବା ଦରକାର ନାହିଁ। ନିଜକୁ ବୁଝିବା ଦରକାର, ନିଜ ମନକୁ ଜାଣିବା ଦରକାର, ଏଗୁଡ଼ାକ ଜ୍ଞାନ ଦରକାର। ଏହାର ନାଁ ହେଉଛି ବୁଝିବା, ପାଠ ପଢ଼ିବା ଦରକାର, ଆତ୍ମଜ୍ଞାନ। ଆମର ଏ ହେଉଛି ବେଦ Vedanta ଉପନିଷଦର ବାକ୍ୟ ସବୁ। Okay.